କୁକୁଡ଼ା
ମତେ ଖାଇତେ ଦଉନାହାନ୍ତି।
Hello friends, welcome back to my new vlog. ଦେଖନ୍ତୁ, ଆମ ବାଡ଼ିରେ ଆଜି ତିନିଟା କଦଳୀ କାନ୍ଧି ଅଣା ହେଇଛି। ବା ଯାଇକି ଆଣିଲା ନା ବାଟା କିଛି କାମ କରୁନି ତାହେଲେ। ନା, ବା କାମ କରୁଛି, ବା ଶାଗ ବାଗଉଛି ବର୍ତ୍ତମାନ। କଳମ ଶାଗ। କଳମ ଶାଗ କୋଉଠି ଆସିଲା? ବାଡ଼ିରୁ?
ନା, କାଲି ବାବା ଆଣିଥିଲେ, ପାଠ ବାବା ସ୍କୁଲ ରଖିଦେଇଥିଲେ, ଜଣଙ୍କ ଘରେ ଦେଇଛନ୍ତି।
ଆଜି ପୁଣି ଦେଖନ୍ତୁ, ମାଛ ଆସିଲାଣି। ଆଜି କି ମାଛ ହେଲା?
ଦେଶୀ ମାଛ।
ଦେଶୀ ମାଛ ମାନେ କି ମାଛ?
ରୋହି।
ରୋହି ମାଛ, ପୁଣି କଳମ ଶାଗ, ଆହୁରି ଚିକେନ ବି ହବ ଆଜି। ଆଜି ମୋ ମନ ପୁରା ଖୁସି। ମାଛ ହବ, ପୁଣି ମାଂସ ହବ, କଦଳୀ କାନ୍ଧି ଟଙ୍ଗା ହେବ, ପଚା ହବ କି ନା ଆପେ ପାଚିଯିବ?
ଆପେ ପାଚିଯିବ। ଗଛରୁ ପାଚୁଛି ଆଉ ତେଣୁ ଆପେ ପାଚିଯିବ ଗଛ ପାଚି।
ମାମା, ମାମା, ଦେଖ କେଇଟି କୁକୁଡ଼ା ଅଣ୍ଡା ଦେଇଛି ଏ ନାଳ ନର୍ଦ୍ଦମାରେ। ଭଗବାନ! ବାଲ ତଲିଆ ଖାଉଛୁ ନା? ବା ଦେଖ, କୁକୁଡ଼ା ଅଣ୍ଡା ଦେଇଛି, ନାଳରେ ଦେଇଛି, କୂଅ ପାଖରେ। କାଲି ଗୋଟେ ଦେଇଥିଲା ସେ ଚୁଲି ପାଖରେ, ଉଠା ଚୁଲି ପାଖରେ। ଆଜି ଦେଇଛି ସେଇ ନାଳର। ମାଲ, ଏଇ ନିଦ ଏ ମା, ଏଇ ଦେଖ ଅଣ୍ଡା, କୁକୁଡ଼ା ଲୋ, କୂଅ ପାଖରେ ଦେଇଥିଲା ଅଣ୍ଡା ନାଳର। ହଁ, ଆଉ ଗୋଟେ କାଲି ଚୁଲି ପାଖ ଦେଇଥିଲା, ଆଉ ଗୋଟେ ଗଡ଼ିଆ ତୁଠରେ ଦେଇଥିଲା। ଦେଖନ୍ତୁ, ବର୍ତ୍ତମାନ କାକି ମାଛ ଭାଜୁଛନ୍ତି। ଆଉ ଆଜି ମାଛ ଭଜା ପଖାଳ ଏବେ ଖାଇଦେବା। ଆହୁରି କଳମ ଶାଗ ହେଉଛି, ଆଉ କ'ଣ ଭଜା ହେଉଛି, ଆହୁରି ଚିକେନ୍ ହେବ ଦ୍ୱିପହରେ। ଆଉ ଗୋଟେ ସିକ୍ରେଟ୍ କଥା ମୋର ଆଜି କହିବି। ମୁଁ ଯେତେବେଳେ ମେସ୍ରେ ରହିକି ପାଠ ପଢ଼ୁଥିଲି, ଯେଦିନ ଚିକେନ୍ ହୁଏ ସେଦିନ ମୁଁ ପାଠ ପଢ଼େନି। ମାନେ ଚିକେନ୍ ତ ହେଲେ ଲେଟ୍ ହେବ ନା, ତ ୟା ରୁମ୍ ତା ରୁମ୍ ଖାଲି ଘୁରି ବୁଲୁଥିବି। ସମସ୍ତେ ପାଠ ପଢ଼ୁନୁ ଯାଇକି ରୁହ, ଆଜି ଚିକେନ୍ ହେଉଛି, ଆଜି ମୁଁ ପାଠ ପଢ଼ିବିନି। ଚିକେନ୍ ମୋର ବହୁତ ପ୍ରିୟ। ମାଛ ବି ପ୍ରିୟ ଯେ, ହେଲେ ଚିକେନ୍ ବେଶୀ ପ୍ରିୟ। ତମର କାକି କ'ଣ? ଚିକେନ୍। ମାଛରେ ଏଇଥିପାଇଁ ଏତେ ପ୍ରିୟ ନୁହେଁ, କାହିଁକିନା ବହୁତ କଣ୍ଟା ଥାଏ ନା, କଣ୍ଟା ଛଡ଼େଇ ଖାଇତେ ବହୁତ ବିରକ୍ତ ଲାଗେ ମୋତେ। ସେଇଥିପାଇଁ ଚିକେନଟା ଟିକେ ସହଜ ଖାଇବା ପାଇଁ, ଅଣ୍ଡା ତ ଆହୁରି ସହଜ ତାଠୁ ଖାଇବା ପାଇଁ। ବିହନ ବାହାରିଲାନି?
ନା।
ଏଗୁଡ଼ା କାଟିକି ଅଣା ହେଇଥିବ ନା?
ନା, କାଟିକିନା ବିହନ ବାହାରନ୍ତି ସେଇଟା।
ହୁଁ। କଣ ଚାଲିଛି? ଶାଗ ହେଇନାହିଁ ମାମା? ଆଉ କେତେ ମିନିଟ୍ ଶାଗ? 5 ମିନିଟ୍। ଏଇଠି ଦେଖନ୍ତୁ, ଆହୁରି ଚିକେନ ଅଛି। ଅଣ୍ଡା ଆଜି ମୁଁ ଗୋଟେ ପାଇଛି, କାଲି ବି ଗୋଟେ ପାଇଥିଲି। ଇଜାନ ଦେଖନ୍ତୁ କେମିତି ଖୁସି ହେଇକି ଯାଉଛି ମାଛ ଆଣିବା ପାଇଁ। ମାଛ ତାର ବହୁତ ପ୍ରିୟ।
କେତେ ଦିନ ହେଲା ନାହିଁ ଖାଇନି। ମାଛ ମୁଣ୍ଡ ଗୋଟେ ଖାଇବି ହେଇନି।
ମୁଣ୍ଡ ହେଇନାହିଁ। ଏତିକି ଖାଇବୁ କିଲୋ ତୁ?
ସବୁ ଖାଇବି।
ତୋ ଜୀବନ ଖାଇଛୁ ନା ଏତିକି ମାଛ? ମାନେ ଖାଇପାରିବୁ ନା?
ଗରମ ଗରମ ଖାଇହବ।
ଗରମ ଗରମ ଖାଇହବ, ହଁ। ସେ ଦିଟାରୁ ଆଉ ଅଧିକ ନାହିଁ।
ଆଉ ସମ୍ଭାଳି ହଉନି। ରସୁଣ ଲଙ୍କା ଦଳାଯିବ, ଦିଆଯିବ ମାଛ। ପେଟ ମାଛ କିଏ ଖାଇବ ରେ?
ମୁଁ। ଆସୁରି, ଆସୁର ଖାଇବୁ ଆସନ୍ତି। ପୁରା ଟିଭିରେ ପୁରା ମଜି ଯାଇଛି, ସେ ଏବେ ଖାଇବନି। ହେଇଲୋ।
ମାର ପାର୍ସଲ କିଛି ଆସିଲାନି।
ଥକିଗଲାଣି, ଆସୁ।
କଣ ଆସିଛି ତୋର ଏଇଟା? କଣ ଏଇ?
ମୁଁ ବସି ପଡ଼ିଲେଣି ଏମାନେ ଚେୟାର।
ମୁଁ କାହାଣୀ ହେଇଥିବ।
ଗଳିଯିବ ଭିତରେ ଆଣିଛୁ ନା?
ଆଣ ଆଣ।
ଏ ଆଳୁଆ ଗୁଡ଼ା।
ଏମିତି କି ଖୋଲିଛି?
ମୋ ସେ ପେଟିଟା ହବ।
ତୋତେ ସେ ପେଟି ଭିତରେ ପଶେଇଦେମି ଜାଣିଛୁ ନା?
ଏଟା ଠିପି ନାହିଁ କି ତୋର ଯାଇଛି?
ଲିକେଜ ହେଇଯିବ କାଳେ। ମାକୁ ହ୍ୟାଣ୍ଡ ୱାଶ ଦେଇଦେ ନା।
ଉପରକୁ ଆଜି ନେଇଥାନ୍ତି ହ୍ୟାଣ୍ଡ ୱାଶ, ପଳେଇନି।
ହ୍ୟାଣ୍ଡ ୱାଶ ତ ହଁ।
ପୁରୁଣା ପୁରୁଣା ଦେଖାଯାଉଛି ବୋଧେ ହ୍ୟାଣ୍ଡ ୱାଶଟା।
ମା ଲୋ ମା, ଆସୁକୁ ଦେଖ, ପେଟି ଭିତରେ ପଶିଯାଇଛି ଦେଖେ।
ଦେଖିବ କୋଉଠି? ଅନା ଟିକେ ତାକୁ।
ଅନା ଛୁଆଟା ଗୋଟିଏ। କିଏ ବଡ଼ ଦେଲା?
ମତେ ମାରି ଦେଇକି।
ଏ ମା ତ ମାରି ଦଉଛି।
ମାକୁ ଏ ପେଟି ଭିତରେ ପଶେଇ ଦିଅ, ପଶେଇ ଦିଅ।
ମା ଦେଖ।
ପଶେଇ ଦିଅ।
ଏଇ ଛୁଆଟା ଦେଖ, ଏଇ ଛୁଆଟା ଦେଖ।
ତାକୁ ତାକୁ ଦେନା ସେ ଡେଟଲଟା ଖାଇଦଉ ବେ। ଏଇଟା ତ ମୁଁ ଦେଖି ନାହିଁ କାଇଁ। ଏଇଟା କି ଫୁଲ? ଆସୁ, କ'ଣ ଦେଖେଇଲୁ ଆମକୁ? ଚକୋଲେଟ ଗୋଟେ ମିଳିବ। ଆରେ ନା, ରୁଦ୍ରାକ୍ଷ ଗଛ କାହିଁକି ଏଇଟା?
ନା ନା, ଏଟା କି ଫୁଲ ଗୋଟେ? ଏଟା ତ ସେ ଇଏ।
Love first, love first.
Love first.
ତୁ ତ ନାମକରଣ କରିଥିଲୁ।
ଏଇଟା ଫାଷ୍ଟ ଲଭ୍, ଏଇଟା ଲଭ୍ ଫାଷ୍ଟ। ଫାଷ୍ଟ ଲଭ୍ ତ ସେଇଟା।
ସେଇଟା, ଏଇଟା ହଉଛି ୟେଲୋ କଲରଟା, ସେଇଟା ହଉଛି ହ୍ୱାଇଟ କଲରଟା।
ଆସୁ, ଏଇଟା କି ଫୁଲ ଲୋ? ଆସୁ।
କେଜାଣି, ମୁଁ ପୁରା କହୁଥିଲି କି ଫୁଲଟା ବଢିଆ ଦେଖାଯାଉଛି, କଲରଟା ବଢିଆ ଗାଜରୀ କଲରଟା। ଯୋଉ ଶୋଇ ପଡି ଫଟୋଟା ଉଠେଇକି ଉଠେଇ ଉଠେଇ ଏମିତି କଣ ତଳେଇକି ଆଉ କଣ?
ମୁଁ ଜାଣିନି ଏଇଠି ଗୋଟେ ଫୁଲ ଫୁଲିଲାଣି ବୋଲି। ଆହୁରି ଉପରେ ହେଇଯିବେ, ମୁଁ ଦେଖିନାହିଁ।
ଦେଖ ଟିକେ।
ରହବେ।
ଦେଖୁନୁ, ଏଇ ଦେଖୁନୁ, ଏଇଗୁଡା କେତେ ଗୋଟେ ଫୁଟିବ, ଦେଖ ଏଇଟା।
ଗୋଟେ ହବ ଏଇଠି, ଗୋଟେ ଝୁମ୍ପା ଏଇଠି, ଗୋଟେ ଝୁମ୍ପା ଏଇଠି, ଗୋଟେ ଝୁମ୍ପା।
କହୁଛି ଏକା ବେଳେ କେତେ ଗୁଡେ ଏଇଭଳିଆ ହୁଏ ନା? ଦେଖ ଦେଖ, ମିଶିକି ଏଡେ ଗୋଟେ।
ହଁ, ଆଉ ତୁ ସେ ବୁଦ୍ଧୁଟା କି ତୁ ଭାବୁଛୁ ଗୋଟେ ଇଏର ଗୋଟେ ହବ।
ମୁଁ ନେଇଯିବି ର।
ଲୋ, କାଲି ଗୋଟେ ହେଇଥିଲା।
ଚପଲ ନାହିଁ, ଚପଲର ବହୁତ ଅଭାବ। ଏଇ ତ ଅଶୋକ ଫୁଲ, ସମସ୍ତେ ଜାଣିଛନ୍ତି ଅଶୋକ ଫୁଲ।
ଗୋଲାପ ଫୁଲ।
ବଡ଼ ବୋଉ ଦେଖନ୍ତୁ ଏଇଠି କ'ଣ କରୁଛି। ତା ଜୋତାକୁ ଦେଖନ୍ତୁ ଭଲ ଭାବରେ, ମୁଁ ଦୂରରୁ ଦେଖାଉଛି। କେଠି ପାଇଲେ ଜୋତା ଦିଟା?
ମୋ ଛାତ ପକା ଜୁତାକୁ ପିନ୍ଧିଛି।
ଏଇଟା ବି ତ ବଢିଆ ଲାଗୁଛି। ଏଇଟା କ'ଣ ପତ୍ରଟା? ପଣସ ହେଲାଣି।
କି ଆଜି ପଣସ କଠା, ପଣସ ବେଶୀ ଧଳା ଟଙ୍କା।
ମୁଁ ଗାଧେଇବି ଟିକେ ଆଉ ଟିକେ ପରେ କିସ ଲାଗିବ।
ଆସୁ ଦେଖନ୍ତୁ କେତେ କଷ୍ଟରେ ଫଟୋ ଉଠଉଛି।
ଫ୍ୟୁଚର ଫଟୋଗ୍ରାଫର ହବାର ତାର ଏମ୍ ଅଛି, ଦେଖାଯାଉ କ'ଣ ହଉଛି। ଫଟୋଗ୍ରାଫର ୱିଥ୍ ଡିଜାଇନର।
ଦେଖନ୍ତୁ ଆମ ଆସୁର ନୂଆ ଡ୍ରେସ୍। ଏଇଟା ନୂଆ ନୁହେଁ, ଏଇଟା ଆସୁ କେବେ ଆଣିଥିଲୁ? ଭାଇର ନିର୍ବନ୍ଧକୁ, ହଁ ନା? ଖୁଡ଼ି ଆସିଛନ୍ତି। ଖୁଡ଼ି ଆମର କେତେ ଦିନ ହେଲାଣି ଆସିନାହାନ୍ତି। କେତେ ଦିନ ହେଲାଣି ଆସିନୁ ଖୁଡ଼ି?
ଏ ତ 6 ଦିନ ହେଲା ଆସିଥିନି, ଆଜି 7 ଦିନ ଆସିକି ପହଞ୍ଚିନି। ଆଉ ସେଇଟା ତ କହୁଛନ୍ତି ଖୁଡ଼ି ଆସିନି, ଖୁଡ଼ି ଆସିନି, ମୋ 6 ବର୍ଷ ନକ ଲାଗିଲାଣି ଏଇରକମ କହୁଛନ୍ତି।
ଦେଖୁଛ ତ, ତମକୁ ସେତିକି ମାନେ ଭଲ ପାଉଛନ୍ତି ନା, ସେଥିପାଇଁ କହୁଛନ୍ତି 6 ଦିନ, ମାନେ 6 ଦିନଟା 6 ବର୍ଷ ଲାଗିଲାଣି ଆଉ।
ଆଉ 6 ବର୍ଷ ନକ ତାଙ୍କୁ ନାଗୁଛି।
ଖୁଡ଼ି ଯାଇଥିଲେ ତାଙ୍କ ଝିଅ ଘରକୁ, ବୁଲି ବୁଲାକି ନା ଆସିଛନ୍ତି ନା?
ବୁଲି ବୁଲାକି ଆସିନି। ଆଉ ତାଙ୍କର ସେଠି ଜାଗର ପଡ଼ିଆ ମେଲେରି ହେଲା, ଯାତ୍ରା ହେଲା।
ହଁ ନା?
ମେଳା ଫେଳା ବସିଲା, ଆଉ ସବୁ ଦେଖି ଦୁଖାଇକି ଆସିନି ଆଉ କଣ।
ଜାଗର ତ ଆମର ଭଲରେ ଗଲାନି। ଆମର ତ ଦୀପ ଜାଳିବା ଜାଳିବାନି, ପାଗ ମାଗ ହେଇନଥିଲା ଭଲସେ ନା।
ଦୀପ ଜଳେନି।
ଜଳେଇନ ନା, ସେଥିପାଇଁ ଜାଗର ଆମର କିଛି ଭିଡ଼ିଓ ଆସିପାରିଲାନି। ପାଗ ଆମର କାଲି କରାଗଲା, ସେ ଥକି ଯାଇଛନ୍ତି ସମସ୍ତେ, ସେଇଥିପାଇଁ ଆଜି ଚିକେନ ଆଉ ମାଛ ଏକା ସାଙ୍ଗରେ।
ସେଇଦିନ ଆଇଁଷ ହେଇନାହିଁ ଆମ ଘର, ସେଇ ଛାତ ପକା ପାଖରେ ଆଇଁଷ ହେଇନାହିଁ। ହଁ, ଆଉ ଦିନ ହେଇଥିଲା ଯୋଉ ଖଣ୍ଡ ମାଛ ଖାଇଥିଲେ ଯୋଉ, ଆଉ ଦିନ ହେଇଥିଲା ମାଛ, ଖଣ୍ଡ ମାଛ।
ଆଉ ଖାଲି କୁକୁଡ଼ାଟା ଏଠି ସେଠି ଅଣ୍ଡା ଦଉଛି ବୋଲି ଅଣ୍ଡା କରାହଉଛୁ। ଆଜି I ସେଇ କୂଅ ମୂଳରୁ ମୁଁ ସେଇ ନର୍ଦ୍ଦମାରୁ ଗୋଟେ ପାଇକି ନେଇଛି ଅଣ୍ଡା, ଆଉ ଗୋଟେ ଚୁଲି ପାଖରେ ଦେଇଛି ଅଣ୍ଡା। ହଁ।
ଖାଲି ବାହାରେ ଅଣ୍ଡା ଦଉଛି, ଘର ଦଉନାହିଁ ନା। ହଁ, ସେଠି ଆମ ମୂଳେ, କୂଅ ମୂଳେ, ଗଢିଆ ମୂଳର ତା ଚାରିଆଡ଼େ ଅଣ୍ଡା ଦଉଛି।
ଚିକେନ ହେଲାନି ନା ହେଇନି?
ହେଇନାହିଁ, ଆଉ ଟିକେ କଷା ହେଇଯିବ, ଆଉ ଅଳ୍ପ ସମୟ।
ଏବେ ଦେଖନ୍ତୁ, ଏଇଠି ଆମର ମାଛ ମୁଣ୍ଡ ଛେଞ୍ଚଡ଼ା ଏବେ ହବ। ମସଲା ହେଇଯାଇଛି, ଏବେ ମୁଣ୍ଡକୁ ଅତି ନିର୍ମମ ଭାବରେ କାଟି ଛେଞ୍ଚିବେ। ଏବେ ଏଇଠି ଆମର କ'ଣ କ'ଣ ପଡ଼ିଛି? ବାଇଗଣ, ବନ୍ଧାକୋବି, ଏଇଟା କ'ଣ ବୋଇତାଳୁ ନା କ'ଣ ନା ଗାଜର?
ଗାଜର, ବୋଇତାଳୁ, ମଟର ଛୁଇଁ।
ଆଜି କେତେ ଦିନ ପରେ ମାଛ ମୁଣ୍ଡ ଛେଞ୍ଚଡ଼ା ହେଲା। ଛୁଆଙ୍କୁ ଟିକେ ଧନ୍ୟବାଦ ଦେଇଦେମି, ତାଙ୍କ ପାଇଁ ଆମେ ମାଛ ମୁଣ୍ଡ ଛେଞ୍ଚଡ଼ା ଆଜି ଖାଇବୁ। ଛୁଆ ସ୍ପେଶାଲ ଅର୍ଡ଼ର କରିଛନ୍ତି, ଆଜି ମାଛ ମୁଣ୍ଡ ଛେଞ୍ଚଡ଼ା କରିବୁ ନହେଲେ ତୋ ମୁଣ୍ଡ
ମୁଣ୍ଡ ଛେଞ୍ଚଡ଼ା।
ତ ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ମାଛ ମୁଣ୍ଡ ଛେଞ୍ଚେଡ଼ା। ହେଇଯାଇଛି କି କଷା ନା ସେମିତି ଖୋଲିଦେବୁ? କଷା ଆମର ହେଇଗଲାଣି। ଦେଖନ୍ତୁ, ଖୁଡ଼ି ଆମର ବର୍ତ୍ତମାନ ହାତରେ ଜରି ଗୁଡ଼େଇକି ଉଲ କାଟୁଛନ୍ତି, କାହିଁକି ନା ସେମିତି ଖାଲି ହାତରେ କାଟିଲେ କୁଣ୍ଡେଇ ହବ ନା।
ହଁ, ଖାଲି ହାତରେ କାଟିଲେ କୁଣ୍ଡେଇ ହେବ ବୋଲି ମୁଁ ସେଇଥିପାଇଁ ଧରି ଦେଇକି କାଟେ। ଆମ ଘରେ ବି ସେମିତି କାଟେ।
ହଁ, ଏଇଟା କିଛି ଖଟା ହବ କି?
ଏଟା ପୁରା ଖଟା କରିବ।
ଖଟା କଦଳୀ କାନ୍ଧିଆ କି ନେଇଯିବ, ରହିଥା ଏଇଟା ଥାଉ, ସକାଳ ପାଖରୁ ରହିଛି ଏଇଠି।
ଏଟା ଘରକୁ ନେଇ ଯାଉନି, ମାଙ୍କଡ଼ ଆଇଲାଣି ପୁରା। ଆସିଛି ମାଙ୍କଡ଼ ହେଇଠି ଅଛନ୍ତି ଛୁଆ ଧରି।
କେଇଠି? ହଁ, ଜୁନପାଲ ଛକର, ଏଇ ଜୁନପାଲ ଛକର। ଫ୍ରେଣ୍ଡସ୍, ଦେଖନ୍ତୁ, କାକି ବର୍ତ୍ତମାନ ରୁଟି ସେକୁଛନ୍ତି ଆଉ ବଡ଼ ବୋଉ ବର୍ତ୍ତମାନ ତାର ଭଜା ଭାଜୁଛି। ଭଜା ଭାଜି ସାରିଲାଣି। ବର୍ତ୍ତମାନ ତ 5ଟା ବାଜିଲାଣି, ତ କ'ଣ ପାଇଁ ପ୍ରିପାରେସନ୍ ଚାଲିଛି ନା ଏବେ ଆମ ଘରକୁ ଛୁଆ ବାବା ଆସିବେ, ସେଥିପାଇଁ ତାଙ୍କ ପାଇଁ ରୁଟି ଆଉ ସନ୍ତୁଳା ଆଉ କ'ଣ ଭଜା ବନା ହେଉଛି। କ୍ଷୀରଟା ରୁଟି ସହିତ ତ ନିହାତି ହବ। ଆଉ ତ ଦ୍ୱିପହର ଟାଇମ୍ ହେଇଥିଲା ଭାତ ଖାଇଥାନ୍ତେ, ତ ଏବେ 5ଟା ବାଜିଲା ନା, ତ ଏବେ ରୁଟି ଖାଇବେ। ଆଉ ଖାଆନ୍ତିନି ରାତିରେ ବାବା ମାନେ, ଥରେ ଖାଆନ୍ତି।
ରାତିରେ କିଛି ଖାଆନ୍ତି।
ହଁ, ଆଉ ଭୋକ ଲାଗେନି ନା।
ତାଙ୍କ ଧର୍ମ ତ ସେୟା।
ହଁ। ବା ବର୍ତ୍ତମାନ ଆମର ଏଇଠି କ'ଣ କରୁଛି? ନଖ କାଟୁଛି। ଦେଖା ଯାଉଛି ନା ଲୋ ବା? ଦେଖେଇ ଦେଇଛି ବା। ଧାର ଅଛି ନା ବ୍ଲେଡ୍ରେ? ଓ, କାଟିଛି, କାଟିକି ସାଇଜ୍ କରୁଛି। ବାବା ଲୋ, ତାକୁ ଗୋଟେ ନେଲ୍ ସେଭର ଆଣିଦେଲେ ହବ। ଏ ଦେଖିଛୁ ନା, ଛୁଆ ବାବା ଆସିଲେଣି? ଛୁଆ ବାବା ଆସିଲେଣି, ଦେଖୁଛୁ ନା? ହଁ, ଦେଖିଛି ବା।
ବାବା ଖାଉଛନ୍ତି। ଡବଲ ଦେଇ ଦେଇଛୁ ନା? ମୁଢ଼ି ଆଣିକି
ଏଇ ଗଛଟା ବଢ଼ିଆ ଲାଗୁଛି ନା? ଏଇଟା କି ଗଛ?
Golden cypress.
Golden cypress. ଏଇଟା?
ଏଇଟା କ'ଣ କହିଥିଲେ କି? ମୁଁ କଥା କହିନି, କ'ଣ କହିଥିଲେ?
ଭୁଲି ଯାଇଛି। ଏଇଟା ଲଣ୍ଠନ।
ୟେଲୋ କଲର ଲଣ୍ଠନ ମନ୍ଦାର।
ଫେଣ ଲାଗିଛି ନା?
ଏଠି ଗୋଟେ ଫୁଟିଛି।
ମୁହଁରେ ଫେଣ ଲାଗିଛି ନା ସେ ବସିଛି?
ଏଟା ରେଡ୍ କଲର।
ଏଇଟା କି କଲର?
ବଢ଼ିଆ କଲରଟା ନା?
ବଢ଼ିଆ କଲରଟା, ଏଇ କଲରଟା।
ୱାଓ, ଏଇଟା କେତେ ସୁନ୍ଦର ଲାଗୁଛି, ମସ୍ତ ପୁରା।
ପ୍ଲାଷ୍ଟିକ ଫୁଲ।
ବଢ଼ିଆ ସୁନ୍ଦର ଦେଖାଯାଉଛି କଣ ଏଇଟା ପୁରା ପେନ୍ଥା ଇଏ।
ଉଳି ପଡୁଥିଲା ନା, ଏଟା ସେଟା ସବୁ ତଳେ ମାରିଥିଲା।
ସେଇଟାକୁ ବି ଗୋଟେ ଷ୍ଟାଇଲରେ ଦେଖାଯାଉଥିଲା।
ଏଟାକୁ ସେଟା ବାନ୍ଧିକି ଦୌଡ଼ରେ ବାନ୍ଧିଦେଲା। ଫୁଲ ସୁନ୍ଦର ଦେଖାଯାଉଛି ନା? ହଁ, ସୁନ୍ଦର ଦେଖାଯାଉଛି ଫୁଲଟା, ଉଳି ପଡୁଛି ନା।
ବଢ଼ିଆ ଦେଖାଯାଉଛି, କି ସୁନ୍ଦର। ଲୋ, ଏଇଟା କି ଗଛ ଲୋ? ଏଇଟା।
ଏଇଟା ନା, ଏଇଟା ପୁରା କିସ ଅଲଗା ଗଛ ନା।
ଇଏ ବି ମନେ ରଖିନାହିଁ।
ଖ୍ରୀଷ୍ଟିଆନ ଜି ନାଇଁ ମାମୁଁ ନା ଅଛି।
ଏଇଟା କ୍ରିସମାସ ଟ୍ରି କୁହନ୍ତି ଆଉ ଗୋଲ୍ଡେନ ସାଇପ୍ରସ୍ ଏଇଟା ପୁରା ଅଲଗାଟା।
ହୁଁ, ଏଇଟା କି ଗଛଟା କଣ ଏଇଟା?
ଏଇଟା କାମିନୀ।
ଫୁଲ କାଇଁ ଫୁଟୁଛି ତ?
ହଁ, ବହୁତ ଫୁଲ ଫୁଟେ। ସେ ଜୁଇ ସେ ଯାଇ।
ଓ, ସେ ଏକା ଟାଇପର ବୋଧେ ଫୁଲ ଫୁଟେ ନା?
କିଏଟା ମୁଁ ଜାଣିନି, କିନ୍ତୁ ଜୁଇ ଯାଇ ଏ ଦିଟା ଗଛ।
ଏଟା କାମିନୀ, ଏ ଫଳର କହିଛି।
ହଁ, ତା ଫଳ ସେ ହେଇଗଲାଣି।
ଏଇଟା ନେଇଯାନା ଭିତରକୁ।
ତ ଫ୍ରେଣ୍ଡସ୍, ବାବା ତ ଏବେ ଆମ ଘରୁ ଭିକ୍ଷା କରିକିନା ଗଲେ। ତ ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।